ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୋର ହେୟାର ଷ୍ଟାଇଲ୍। ମୁଁ କେବେ ହେୟାର ଷ୍ଟାଇଲ୍ କରେନି। ଆଜି ଆମ ଝିଅ ମୋର ହେୟାର ଷ୍ଟାଇଲ୍ କରିଦେଇଛି। କେମିତି ଲାଗୁଛି ଆପଣମାନେ କହିବେ ନିଶ୍ଚିତ। ଚାଲନ୍ତୁ ଦେଖିବା ମାଉ ଆଜି କ'ଣ କରୁଛି। ଦେଖନ୍ତୁ, ଦେଖନ୍ତୁ, ଇଏ ତାଙ୍କର ନାଟକ ଚଲେଇଛନ୍ତି। ପଖାଳ ଖାଇବା ପାଇଁ ଭଜା ରେଡ଼ି ହେଇସାରିଛି। ମାଉ ଆସିଗଲା ଖେଳି ଖୋଲାକି। ଗେଲୁ, ବାପା କାହାନ୍ତି? କେଉଁଠି ଯାଇଛନ୍ତି? ଚାଲ ଯିବା। ତା ବାପା କେଉଁଠିକି ଯାଇଛନ୍ତି, ଚାଲନ୍ତୁ ଏବେ ଦେଖିବା। ତା ବାବା ଯାଇଛନ୍ତି ତଳି ଉପାଡ଼ିବା ପାଇଁ। ପଖାଳ ଖାଇକି ସେ ଯାଇସାରିଲେଣି। ସକାଳେ ଭଜା ଭାଜି ଦେଲାରେ ପଖାଳ ଖାଇକି ଯାଇସାରିଲେଣି। ଚାଲୁନୁ। ପଖାଳ ଖାଇକି ଯାଇକି ତଳି ଉପାଡ଼ୁଛନ୍ତି। ଆମେ ଏଯାଏଁ ଖାଇନି, ଖାଇବା। ଚାଲନ୍ତୁ ଦେଖିବା କେତେ କ'ଣ ତଳି ଉପାଡ଼ିଲେଣି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସେ ଯେହେତୁ ନାହାନ୍ତି, ବ୍ଲଗ୍ ଭିଡ଼ିଓଟା ମୋତେ ଷ୍ଟାର୍ଟ କରିବା ପାଇଁ ହିଁ ପଡ଼ିଲା ଆଜି। ଚାଲନ୍ତୁ। କୁହ, କହୁନୁ, କୁଆଡ଼େ ଯିବା ଆମେ? ମାଉ ଚାଲିଛି, ଦେଖନ୍ତୁ, ଚାଲିଛି କାମ। ହଁ, ଉପାଡ଼ି ସାରିଲେଣି ବହୁତ। ଗେଲୁ, ବାବା କ'ଣ କରୁଛନ୍ତି? ମୁଁ ତାକୁ କହୁଛି ଖାଇ ଦେଇକି ଯିବୁ, ଟୋଟାଲ ଶୁଣିଲାଣି, ପଳେଇ ଆସିଲା। ତମ ହାତରେ ଖାଇଥିଲା ନା? ଦେଖନ୍ତୁ, ଚଲେଇଛନ୍ତି ତାଙ୍କର କାମ। କେମିତି ଲାଗୁଛି ବିଲ କାମ କରିକି ବାବା? ଗେଲୁ, ଇଆଡ଼ିକି ଅନେଇଲୁ। ଦେଖନ୍ତୁ, ଦେଖନ୍ତୁ, ଆ ନାଟକ ଏଇଆ, ଏମିତିଆ ହିଁ ହବ ଆଜି। ଆଜି ଖୁସି ମାନେ ଦେଖନ୍ତୁ ଟିକେ ବାବା, ବହୁତ ଲୋକ, ସବୁଆଡ଼େ ଲୋକ। ଏଇନା କାମ ହେଉଛି, ସବୁଆଡ଼େ ହିଁ ଲୋକ। ହେଁ ଗେଲୁ, ଘରକୁ ଆସେ, ଯିବା ଧନ। ହଉ, ମୁଁ ଯାଉଛି, ଖାଇ ଖୁଆଇକି ରୋଷେଇବାସ କରିକି ଆଉ ଥରେ ଆସିବି। ଆଁ ଦେଖୁଛନ୍ତି ନା ଆପଣମାନେ, ଏମିତିଆ ବାପ ଝିଅ ଆଜି ଲାଗିବେ, ଖାଲି ଖାଲି ଆଜି ଚିଡ଼ା ଚିଡ଼ି ହେବେ। ଆ ଧନ, ଆ ଯିବା, ଆସ ଘରକୁ ଯିବା, ଆସନି। କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। ଏତେ ବଦମାସ ଏଇ ଛୁଆଟା ହେଉଛି। ସବୁ ଛୁଆ ତ ଏଇ ଦେଖନ୍ତୁ, ତଳି କରୁଛି, ଦେଖନ୍ତୁ। ହେଇଲୋ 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 ଲୋ, ହାତ କଟିଯିବ। ଆ କହିଦିଅ କ'ଣ କଥା। ହଉ, ଚାଲନ୍ତୁ, ଆମେ ଖାଇକି ମୁଁ ତାଙ୍କ ଗାମୁଛା ନେଇକି ଆସିବି, ଦେଇ ଦେଇକି ଯିବା, ରୋଷେଇବାସ କରିବା। ଆଉ ଏ ଦେଖନ୍ତୁ, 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 ମୋ ଧନୁକୁ ଦେଖନ୍ତୁ। ଘରକୁ ଯିବା, ଚାଲ। ଆଉ କ'ଣ ଆଉ କହିଦିଅନି ସାଙ୍ଗମାନଙ୍କୁ କ'ଣ କରୁଛ, କହିଦିଅ। ଦେଖନ୍ତୁ, ଆଜି ଟୋଟାଲ କଥା ଶୁଣିବ ନାହିଁ। ଆଜି ଏମିତି ହବ, କହୁଛି ବୋଉଲୋ।
No, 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 no.
ହଉ ଧନ, ମୁଁ ଯାଉଛି। ହଁ, ଆ ଘରକୁ ପଳେଇ ଯିବା, ସାପ ବାହାରୁଛନ୍ତି ଏଇଠି, ଆ। ଦେଖନ୍ତୁ କେମିତିଆ କଥାବାର୍ତ୍ତା କରୁଛି। ଦେଖନ୍ତୁ, ମୋତେ ଡାକୁଛି ମାଇଁ, ମୋତେ ମାଇଁ ଡାକୁଛି। ଚାଲନ୍ତୁ ଯିବା ଏବେ, ମୁଁ ଖାଇ ଦେଇକି ତାଙ୍କ ପାଇଁ ଗାମୁଛା ନେଇକି ଆସିବି। ଆଉ କ'ଣ ପାଣି ବୋଟଲ? ହଉ, ଖାଲି ଗାମୁଛା ନେଇକି ଆସିବା। ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଆଗକୁ କ'ଣ କ'ଣ ଘଟୁଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚିତ ସେୟାର, କମେଣ୍ଟ ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଟୋଟାଲ ଘରକୁ ଯାଉନାହିଁ, କେତେ ବାହାନା ଖୋଲୁଛି, କହୁଛି ପାଣି ପିଇମି। ଚାଲୁନୁ। ହଉ, ମୁଁ ଯାଉଛି, ଯାଉଛି, ସେ ଥାଉ। ଏଇ ସେ ସାପ ଆସୁ, ସେ ତମେ ପଳେଇ ଆସ। ସେ ଥାଉ, ଚାଲ। ଦେଖ, ଧାଇଲା, ଧାଇଲା, ଧାଇଲା। ଧର, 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 ମାଙ୍କୁ ଧର, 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 ଧର। ଟୋଟାଲ ଶୁଣୁନାହିଁ। ଦେଖନ୍ତୁ, ମାନେ ଏତିକି ବଡ଼ ଛୁଆଟା କେତେ ବଡ଼ ଚପଲଟା ପିନ୍ଧିଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ବଡ଼ ଚପଲ ପିନ୍ଧିଛି। ଚପଲ ପିନ୍ଧ।
ହଁ, କଥା କହୁଛି କେମିତି ଆପଣମାନେ ଜାଣିପାରୁଥିବେ। ଗୋଟେ ମିନିଷ୍ଟର ମୋତେ ଡାକୁଛି ମାଇଁ। ଓ କେଉଁ ମାଇଁ ଲୋ ମୁଁ? ଚାଲ ଏପଟେ, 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 ଏଇପଟେ। ତମେ ତମର ଯାଅ ସେପଟେ, ମୁଁ ଯିମିନି ସେପଟେ। ଏପଟେ ଲୋକ ଅଛନ୍ତି, ମୁଁ ଏପଟେ ଯାଉଛି। ଆସୁନୁ ଏପଟେ। ଦେଖନ୍ତୁ ଆସିଲା। ମାନେ ଏତେ ବଦମାସ, ମୁଁ ତାକୁ ଗୋଟେ ପଟ କହୁଛି, ସିଏ ଗୋଟେ ପଟ କହୁଛି। ଚାଲନ୍ତୁ ଏବେ ଦେଖିବା ଗୋଟେ ଡିଜାଇନର କଦଳୀ ଗୋଟେ ହେଇଥିଲା। ଗୋଟେ ଡିଜାଇନର କଦଳୀ ଏବେ ଅଛି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ମୁଁ ଦେଖୁଛି, ଆପଣମାନଙ୍କୁ ଦେଖେଇବି। ହଁ, ଅଛି, କଦଳୀଟା ଅଛି, ଡିଜାଇନ କଦଳୀଟା ଅଛି। ଦେଖନ୍ତୁ, ମାନେ ସେ ଗଛ ଏଇଟା ତ ଭଲସେ ଦେଖେଇ ହେଉନି, ମୁଁ ହାତ ପାଉନାହିଁ। ଦେଖନ୍ତୁ, ମାନେ ଗଛ ଅଗ ଯାଇକି ରହିଲାଣି କେଉଁଠି, କଦଳୀ ଦେଖନ୍ତୁ ବାହାରିଛି କେଉଁଠି, ଗଛ ଅଧାରୁ ହିଁ ଦେଖିପାରୁଥିବେ। ଏଇଟା ଏମିତିକା ହେଲେ କ'ଣ ମାନେ ଭଲ କି ଖରାପ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ ନା ଏମିତିକା ହୁଏ କହିବେ ପ୍ଲିଜ୍। ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିକା ଗଛ ଅଧାରୁ। ଦେଖନ୍ତୁ, ଗଛ ଅଗ ଯାଇକି ରହିଛି ସେଠି, ଗଛ ମଝିରୁ ହିଁ କଦଳୀ ବାହାରିଛି। ଦେଖନ୍ତୁ ଆସିକି ଏଇଠି କ'ଣ ହେଉଛି, ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛି ଏ ଛୁଆ। ହେ ବିଲେଇ, ହେ ହେ। ଚାଲନ୍ତୁ ଏବେ ଖାଇବା, ଖାଇ ଖୁଆ ସାରିକି ତାଙ୍କ ପାଇଁ ଗାମୁଛା ନେଇକି ଯିବି। ଆଉ ଦେଖନ୍ତୁ, ଏବେ ଆମର ଖାଇବା ପିଇବା ସରିଲା, ଆମେ ଏବେ ବାହାରିଲୁ। ମାଉଁ ଧରିଛି ଗାମୁଛା, ମୁଁ ଧରିଛି ପାଣି, ନେଇକି ଯାଉଛି। ତାଙ୍କୁ ଦେଇ ଦେଇକି ଆସିଲେ ଭାତ ରୋଷେଇ କରାହେବ। ଚାଲ ଚାଲ, ବାବାଙ୍କୁ ଦେଇ ଦେଇକି ଆସିବା। ଏପଟେ, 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 ଏପଟେ ଲୋକ ଅଛନ୍ତି, ଏପଟେ ଆସ। ଚାଲନ୍ତୁ, ଦେଖନ୍ତୁ ଚାଲିଛି ତା ବାବାଙ୍କ ପାଖକୁ ଗାମୁଛା ନେଇକି। କହିଲି ବାବାଙ୍କ ଗାମୁଛା ଦେବୁ? ହଁ, ଚାଲ। ଦେଖନ୍ତୁ ଚାଲିଛି କାମ, ଆସିଗଲେ ପୁଣି। ଦେଖନ୍ତୁ, ଦେଖ ତମ ଝିଅକୁ ଦେଖ, ଏଇ ଗାମୁଛା ପିନ୍ଧି ପକେଇଲାଣି। ଗେଲେ ବାବାଙ୍କୁ ଗାମୁଛା ଦେ। ହଁ, ଡାକିଦେଲୁ ବାବାଙ୍କୁ। ଭାଇ, ଭାବି। ସେଇଠି ରୁହ, ସେଇଠି ରୁହ, ଡାକ ଏଇଠି ଉପରକୁ ଡାକ। ପାଣି ନିଅ, ପିଅ। ଏଇ ପାଣି ନିଅ, ଆସ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ। ଏସବୁ କାମ କିଛି କରନ୍ତିନି ବାବା, ଏସବୁ ସବୁ ମାନେ ସବୁ କାମ ବୁଝି ଦିଅନ୍ତି। ଆଉ ବାବା ଯେହେତୁ ଆମ ଗହଳରେ ଏବେ ନାହାନ୍ତି, ଆଉ କିଏ ବୁଝିବ? ଆମକୁ ସବୁ ବୁଝିବା ପାଇଁ ପଡ଼ୁଛି, ଆଉ କ'ଣ କରିବା। ହଉ ଆସ। କେତେ ହେଲାଣି ସେ? କେତେ ହେଲାଣି? ହଁ। ହଁ।
ଏଗୁଡ଼ା ଯୋଉ ନଷ୍ଟ କରିଛି, ଏଇଟା ମୁଁ ଉପାଡ଼ି ପାରିବିନି।
ହଉ, ମୁଁ ଉପାଡ଼ି ଦେବି।
ଭିତରେ ପୁରାନା।
ମୁଁ ଉପାଡ଼ି ଦେମି ଆସିକି। ଆସ, ପାଣି ଟିକେ ପିଇଦିଅ। କଂସାରେ ନେଇ ଆସିଛି। ମୋତେ କଂସାରେ ତାଙ୍କୁ ପିଇବା ପାଇଁ ପସନ୍ଦ ଲାଗେ, ସେଥିପାଇଁ କଂସାର କଂସେ ପାଣି ନେଇକି ଆଇଛି। ଦେଖନ୍ତୁ କେତେ କଷ୍ଟ କରିବା ପାଇଁ ପଡ଼ୁଛି।
ଏ ଭଲ ନୁହଁ କିନ୍ତୁ ଏଗୁଡ଼ା। ତାକୁ ଡାକିଦେ, ତାକୁ ନେଇଯା ଘରକୁ।
ଘରକୁ ଆ।
ଏସବୁ ନଷ୍ଟ ହେଇଗଲେ ଉପାଡ଼ି ହବନି, ତଳି ଉପାଡ଼ି।
ଦେଖନ୍ତୁ କ'ଣ ହେଉଛି। ମାନେ ଆମେ ଯଦି ଚାଷୀ ହେଇକି ଚାଷ ଯଦି ନ କରିବା, ତାହେଲେ ସମସ୍ତେ ଖାଇବେ କ'ଣ? ଚାକିରିଆ ମାନେ କ'ଣ ଖାଇବେ?
ଏଗୁଡ଼ା ହବନି ଉପାଡ଼ି, ଜାଣିଛୁ ନା, ନଷ୍ଟ ହେଇଗଲା ସବୁ ସେଗୁଡ଼ା।
ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ କାଦୁଅକୁ, କାଦୁଅକୁ ଫିଙ୍ଗି ଦିଅ। ଚାଲ ଘରକୁ ଚାଲିଯା।
ସେଠି ଯାଉନୁ, ସେ ପାଣିରେ ବୁଲିବୁ।
ସେ ପାଣିକି ଯାଉନି ବୁଲିବୁ।
ଏଗୁଡ଼ା କାଇଁ ମାଣ୍ଡୁଛୁ?
ଗୋଡ଼ କଲୁ ହବ।
ଦେଖନ୍ତୁ, ତା ବାପା ତାକୁ ନେଇଗଲେ, ପାଣି ଭିତରେ ଛାଡ଼ିଦେଲେ। ସେ ପାଣିରେ ଟୋଟାଲ ରହୁନାହିଁ, ଖାଲି ତଳିକି ସବୁ ମାଣ୍ଡିକି ଇଏ କରୁଛି। ତଳି ଉପୁଡ଼ି ହେବନି, ଲୋକ ଆସି ରୋଇବା ପାଇଁ ସେ କହିବେ ଏମିତିଆ କ'ଣ ହେଇଛି। ଆମର ବି କ୍ଷତି ନା ନାହିଁ? ହୁଁ, ଆସ। ଗେଲୁ, ଏଠି ରହିବୁ ନା? ମୁଁ ଘରକୁ ଯାଉଛି। ହଉ, ଆଜି ବାହାଘରକୁ ଯିବା। ସେ ତ ଟୋଟାଲ ଆସିବନି, ମୁଁ ଆଉ କ'ଣ କରିବି? ମାନେ ଖାଲି ପାଣି କାଦୁଅରେ ପଡ଼ିବା ପାଇଁ ଇଏ ଖାଲି ଏକୁଟିଆ ନୁହଁ, ସବୁ ଛୁଆ, ସବୁ ଛୁଆ ପାଣି କାଦୁଅରେ ପଡ଼ିବା ପାଇଁ ସମସ୍ତଙ୍କ ମନ। ଆମର କ'ଣ ମନ ନାହିଁ ନା? ଦେଖନ୍ତୁ, ବାବା ଆସି କେଉଁଠି ଧୋଇଲେଣି, ସେ ଟୋଟାଲ ଆସୁନି। ସେ ସେଇଠି ଖେଳୁ ନହେଲେ। ହଉ, ମୁଁ ଯାଉଛି, ଯାଉଛି। ହଉ, ସେ ବୁଡ଼ି ଯାଉ, ମୁଁ ଯାଉଛି, ଭାତ ରୋଷେଇ କରିକି ଆସିବି।
ତାକୁ ନେଇଯା।
ଏବେ ମୋର ଭାତ ରୋଷେଇ ସରିଲାଣି, ମାଉଙ୍କୁ ବି ଶୁଆଇ ସାରିଲିଣି। ଏବେ ତରକାରୀ ରୋଷେଇ କରିବି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଜି କ'ଣ ରୋଷେଇ କରିବି ତରକାରୀ। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଆଜି ପୋଟଳ କୁର୍ମା ବନେଇବି। ଚାଲନ୍ତୁ ଦେଖିବା କେମିତିକା ମୁଁ ବନଉଛି। ବାହାଘରିଆରେ ତ ବହୁତ ଟେଷ୍ଟି ଲାଗିଥାଏ ସେ ତରକାରୀଟା, କିନ୍ତୁ ମୁଁ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଗରୁ ବି ଟ୍ରାଏ କରିଛି, କିନ୍ତୁ ଭଲ ଏତେ ହେଇନାହିଁ। ଆଜି ପୁଣି ଆଉ ଥରେ ଟ୍ରାଏ କରିବି, ଦେଖିବା କେମିତିକା ହେଉଛି। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖନ୍ତୁ, ଦେଖିବା ମୁଁ କେଉଁ ପ୍ରୋସେସ୍ରେ ବନଉଛି। ତ ସେଇଟା ଠିକ୍ ପ୍ରୋସେସ୍ କି ଭୁଲ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଅଦା, ରସୁଣ, ପିଆଜ ଆଉ ଏ ଯେଉଁ ଶୁଖିଲା ମସଲା ରହିଛି, ତାକୁ ଯାଉଛି ଗୋଟେ ପେଷ୍ଟ ବନେଇବି। ଆଉ ଏଥିରେ କିଛି ଦେଇକି ଏଇଟା ହିଁ ମେନ୍ ପୋଟଳର ତରକାରୀର, ଏଇଟା ହିଁ ମେନ୍ ଜିନିଷ। ଏଇ ହିଁ ତରକାରୀ ଟେଷ୍ଟଟା ଆଣିଥାଏ। ଚାଲନ୍ତୁ ବନେଇବା। ଆକୁ ମୁଁ ଟିକେ ପେଷ୍ଟ କରିଦିଏ, ତାପରେ ତରକାରୀ ବନେଇବି। ଦେଖନ୍ତୁ, ଏବେ ମୋର ପେଷ୍ଟ ହେଇଗଲା। ଚାଲନ୍ତୁ ଏବେ ତରକାରୀ ବନେଇବି। କେମିତିକା ଟେଷ୍ଟି ଆଜି ପୁରା ବହୁତ ସୁନ୍ଦର ସେ ବନେଇବି। ଆଜି ସେ ବିଲକୁ ଯାଇଛନ୍ତି କାମ କରିବା ପାଇଁ, ଆସିଲେ ପୁରା ପେଟ ଭରିକି ଭାତ ଆଜି ଖାଇବେ। ଏବେ ମୋର କଡ଼େଇ ବସେଇଦେଲି। କଡ଼େଇରେ ତେଲ ବି ଅଛି, କାହିଁକିନା ପୋଟଳ ଆଉ ଆଳୁକୁ ଛାଣିଥିଲି। ଚାଲନ୍ତୁ ବନେଇବା ଆଜି ପୁରା ଟେଷ୍ଟି କରିକି ଖାଇବାଟା, ଆଉ ଖାଇବେ ସିଏ ଆଜି। ଆଉ ତେଲଟା ଟିକେ ଗରମ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଧନ ତାର ଏଠି ଶୋଇ ପଡ଼ିଛି। ଦେଖନ୍ତୁ, କିଛି ଲଗିଆ ଲଗି ତାକୁ ମୁଁ କରିନାହିଁ, କାନ୍ଦି କାନ୍ଦିକା ଶୋଇଛି। ଖାଲି ସମସ୍ତଙ୍କୁ ବାଡ଼ଉଛି ଯେ ମୋ ପାଟି ଭିତର ହାତ ପୂରେଇକି ଛିଡ଼େଇ ଦେଇଛି ମୋ ପାଟି। ଦେଖନ୍ତୁ କେମିତିକା ଶୋଇଛି ଛଟିକି ଛଟିକି ଇଏ। ଚାଲନ୍ତୁ ଏବେ ତରକାରୀ, ତେଲ ଗରମ ହେଇଥିବ, ତରକାରୀ ବନେଇବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଫାଷ୍ଟ ମୁଁ କଲର୍ ପାଇଁ ଅଳ୍ପ ଚିନି ଦେବି, ନହେଲେ ଅଧିକ ମିଠା ହେଇଯିବ ଯଦି ନା ପୁଣି ବାଡ଼େଇ ପକେଇବେ ମୋତେ। ସେ ତ କେବେ ମୋତେ ବାଡ଼ାନ୍ତିନି, ଯଦି ହେଇଯିବ ପାଟିକି କ'ଣ ଟେଷ୍ଟ ଲାଗିବ ଖାଇବା ପାଇଁ। ଚିନିଟା ଏବେ କଲର୍ ହେଇଗଲା ପରେ ତେଜପତ୍ର ପକାଇବି। କିଛି ଗୋଟା ମସଲା, ଶୁଖିଲା ମସଲା ରଖିଛି, ତାକୁ ସେଥିରେ ପକାଇବି। ପକାଇକି ବଢ଼ିଆ ସେ ବନେଇବି। ଆଉ ଦେଖନ୍ତୁ, ଚିନିଟା ଏବେ କଲର୍ ହେଇଗଲାଣି। ତାପରେ ଆମେ କ'ଣ କରିବା, ଶୁଖିଲା ମସଲା ପକାଇବା। ତେଜପତ୍ର, ଟିକେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଯେଉଁ ପେଷ୍ଟ କରିକି ରଖିଥିଲି ମସଲାକୁ ଦେଇଦେବା। ତାପରେ ଏବେ ଆମେ ଲୁଣ, ହଳଦୀ, ଚିକେନ୍ ମସଲା ସବୁ ପକାଇଦେବା। ଲଙ୍କାଗୁଣ୍ଡ ଏବେ ପଡ଼ିବନି, କାହିଁକିନା ମାଉଁ ଖାଇବ, ଲାଷ୍ଟରେ ପଡ଼ିବ ଲଙ୍କାଗୁଣ୍ଡ।
ପକେଇଦେବା। ଏମିତି ଏମିତି କରି ଖଡର ମଡର କରିକି ୟାକୁ ଘାଣ୍ଟି ଦେବା। ମୋ ଦେଇ ବଢ଼ିଆ ସେ ବନାଏ, କିନ୍ତୁ ସେ ତ ଏବେ ଏଇଠି ନାହିଁ ଯେହେତୁ ବନେଇ ପାରିବନି, କିନ୍ତୁ ବଢ଼ିଆ ସେ ବନାଏ। ଖାଲି ଏଇ ରେସିପି ନୁହଁ, ସବୁ ପ୍ରକାରର ଜିନିଷ ତାକୁ ଜଣା। ଏତେ ଟେଷ୍ଟି ଯେ ବନେଇବ। ସେ ଏବେ ଏଇଠି ନାହିଁ, ବାହାରେ ଅଛି। ତାର ମ୍ୟାରେଜ୍ ବି ହେଇସାରିଛି। ଦେଖନ୍ତୁ, ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାହେଲାଣି, ଭଜା ହେଉଛି। ଆଉ କିଛି ସମୟ ଭାଜି ସାରିଲା ପରେ ତାପରେ ପରିବା ପକେଇକି ଆକୁ ଭଲସେ କଷିବି। ତାପରେ ଲାଷ୍ଟକୁ ଯାଇକି ଲଙ୍କା ଗୁଣ୍ଡ ପଡ଼ିବ। ମା ପାଇଁ ବାହାର କରିସାରିକି ତାପରେ ପଡ଼ିବ ଯାଇକି ଲଙ୍କା ଗୁଣ୍ଡ। ଏବେ ସେଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ଦେଇକି ତାକୁ ଆଉ କିଛି ସମୟ ଭଲ ଭାବରେ କଷି ଦେଉଛି। ନନଷ୍ଟିକ୍ କରେଇର ଆଉ କିଛି ବି ନାହିଁ, ସେ ନନଷ୍ଟିକ୍ରୁ ପୁରା ହେଇଗଲାଣି କ'ଣ ସିଲଭର ନା କ'ଣ କୁହନ୍ତି, ଲୁହା ବନିଗଲାଣି। ଦେଖନ୍ତୁ, ଏଯାଏଁ ମୋର ସରିନାହିଁ, ମସଲା କଷା ଚାଲିଛି। ମୋ ଦିଦି ଏଇନା ଫୋନ୍ କରିଥିଲା, ମୋ ସହିତ କଥା ହେଉଥିଲା। କହିଲା କାଜୁ କିଛି ଆଡ଼୍ କରିବା ପାଇଁ, କିନ୍ତୁ କାଜୁ ତ ମୁଁ ଜାଣିନଥିଲି, କାଜୁ ପାଇଁ କହିନଥିଲି। କାଜୁ ତ ନାହିଁ, ସେମିତିକା ବନେଇଦେବା। ଆଉ ଆପଣମାନେ କଲାବେଳେ କାଜୁ ଦେବେ ସେଥିରେ, ବେଶୀ ନୁହଁ, ଅଳ୍ପ କାଜୁ ଦେଇକି କରିବେ। ଚାରମଗଜ ଆଉ କାଜୁର ପେଷ୍ଟ ବନେଇକି ଦେବେ, ଆଉ ଅଦା, ରସୁଣ, ପିଆଜ ଇଏ। ଆଉ ଏବେ ମସଲାଟା ହେଇଗଲାଣି। ଏବେ ଆମେ ପୋଟଳ ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ଏବେ ପୋଟଳ ଆଉ ଆଳୁକୁ କଷିଦେଲି ଭଲ ଭାବରେ। ତାପରେ କିଛି ସମୟ ଗଲା ପରେ ମାଉ ପାଇଁ ବାହାର କରିକି ଲଙ୍କାଗୁଣ୍ଡ ପଡ଼ିବ। ତାପରେ ରେଡ଼ି ହେଇଯିବ ପୋଟଳ କୁରୁମା। ଏବେ ମାଉ ପାଇଁ ବାହାର କରିଦେଲି। ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଅଳ୍ପ ପକାଇବା, କାହିଁକିନା ଇଏ ଅଧିକ ରାଗ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ୟୁଜ୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର। ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଫୁଟୁଛି, ହେଇ ଆସିଲାଣି, ମାନେ ହେଇଗଲାଣି ପୁରାପୁରି ରେଡ଼ି। ତାପରେ ଆମେ ଏବେ ଗରମ ମସଲା ପକାଇବା। ଗରମ ମସଲା ନାହିଁ, ଏବେ ଆମେ ଡାଲଚିନି ପାଉଡ଼ର ତା ଉପରେ ପକାଇଦେବା। ତାପରେ ଧନିଆ ପତ୍ର। ଦେଖନ୍ତୁ, ହେଇଗଲା ମୋର ପୋଟଳ କୁର୍ମା। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବନେଇକି ଖାଆନ୍ତୁ। ଆଉ ମନେ କରିକି କାଜୁ ବି ଏଥିରେ ଆଡ଼୍ କରିବେ, କାହିଁକିନା ମୁଁ କାଜୁଟା ଆଡ଼୍ କରିନାହିଁ, ଜାଣିନଥିଲି। ବଢ଼ିଆ ଟେଷ୍ଟି ଲାଗିବ। Bye bye. ଦେଖନ୍ତୁ, ମୁଁ ତ ସବୁ ରୋଷେଇବାସ ସାରିକି ଆସିଲି, ଆପଣମାନଙ୍କୁ ଦେଖେଇଲି। ଦେଖିକି ଆସିସାରିଲା ପରେ ଦେଖନ୍ତୁ, କେତେ ଖରାର ବିଚାରା କାମ କରୁଛନ୍ତି, କେତେ କଷ୍ଟରେ। କାମ ନ କଲେ ଆମେ କ'ଣ ଖାଇବା? ଦେଖନ୍ତୁ, ଏତେ ଜୋରସେ ଖରା, ସବୁ ବହୁତ ଲୋକ କାମ କରୁଛନ୍ତି। ଇଏ ଆମର ଏକୁଟିଆ କାମ କରୁଛନ୍ତି। ଆମର ତ ପଇସା ପତ୍ର କିଛି ନାହିଁ, ଆମର ଗରିବ ଲୋକ, ସେଥିପାଇଁ ଆମେ ଲୋକଙ୍କୁ ଡାକି ପାରୁନେ, ଆମେ ଏକୁଟିଆ କରୁଛେ ନା କ'ଣ କହୁଛ? ଏ ଚାଲ ଏଥର। କେତେ ହେଲାଣି? ହୁଁ, ଚାଲ, ପୋଟଳ କୋରମା ବନେଇଛେ, ଖାଇକି ଆସିବ।